ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍। ଆର୍ ଇଥିଲାଗି ରାଉରକେଲାନ ସାରନା ସ୍ଥଳନେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ କେନ୍ତା ସେଲିବ୍ରେସନ୍ କଲେ, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଜଣେ ଆଦିବାସୀ ମହିଳା, ଆମ ଦିଦି କହିବା କି ଆଦିବାସୀ ଝିଅ, ସେ ଆଜି ରାଷ୍ଟ୍ରପତି ପଦରେ ଇଏ କଲେ। ତା ପାଇଁ ଆମେ ବହୁତ ଖୁସି ଆଉ ତା ପାଇଁ ଆମେ ଖୁସିରେ ନାଚୁଛୁ, ପ୍ରାର୍ଥନା କଲୁ। ଆଉ ଆମେ ଭାବୁଛୁ ଆମର ମାନେ ଆଦିବାସୀ ସମାଜ ପାଇଁ ଏଇଟା ବହୁତ ବଡ଼ ଗର୍ବ ଆଉ ଭାରତବର୍ଷ ପାଇଁ ବି ଗର୍ବ। ଯେମିତି ହେବ ସେମିତି କାମ କରୁ ଆମର ଦିଦି, ଏଇଟା ଆମେ କାମନା କରୁଛୁ। ଆଉ ଆମେ
ଆଦିବାସୀ ମହିଳା ଏତେ ଦୂର ଗୋଟେ ମାନେ ପ୍ରଥମ ନାଗରିକ, ସେ ଉଚ୍ଚ ପଦରେ ପାଇଲେ, ତ କେତେ ଖୁସି ଲାଗୁଛି ଗୋଟେ ଓଡ଼ିଶାର?
ବହୁତ ଖୁସି, ବହୁତ ଖୁସି। ମାନେ ଲାଗୁଛି କି ଆମେ ମହିଳା, ଆମେ ବି ସବୁ କିଛି କରିପାରିବା। ଆମେ ସାରନା ମା ପାଖରେ ଏଇ କାମନା କଲୁ କି ଆଜି ଯେଉଁ ମାନେ ଭୂମିରୁ ନେଇକି ଆଜି ଯେଉଁ ସ୍ୱର୍ଗକୁ ଉଠେଇଛନ୍ତି, ତା ପାଇଁ ସାରନା ମାଙ୍କୁ ଧନ୍ୟବାଦ। ଆଉ ତାଙ୍କର ସୁଖୀ ଜୀବନ ପାଇଁ, ଲମ୍ବା ଆୟୁ ପାଇଁ, ଆଉ ସେ ଭଲ କି ମାନେ ରହନ୍ତୁ ଆଉ ଭଲ କି କାମ କରନ୍ତୁ।
ଆଜି ଆମେ ସାରନାସ୍ଥଳକୁ ଏହା ପାଇଁ ଆସିଛୁ କ'ଣ ପାଇଁ ଆଜି ଦ୍ରୌପଦୀ ମୁର୍ମୁ ମ୍ୟାମ୍ଙ୍କର ଓଥ୍ ଟେକିଂ ସେରେମନି ଅଛି। ତ ଆମେ ବହୁତ ଖୁସି ଲାଗୁଛି କି ସେ ଆମ ପ୍ରେସିଡେଣ୍ଟ ହେଇଯାଇଛନ୍ତି। ତ ତା ପାଇଁ ଆମେ ବହୁତ ଖୁସି ଲାଗୁଛି।
ଆଦିବାସୀ ସମ୍ପ୍ରଦାୟର ଜଣେ ଏତେ ବଡ଼ ଉଚ୍ଚ ପଦକୁ ଗଲେ, ତ ଗୋଟେ ଝିଅ ହିସାବରେ କେମିତି ଲାଗୁଛି?
ସେଇଟା ବହୁତ ପ୍ରାଉଡ଼ ଫିଲ୍ କରୁଛି ଗୋଟେ ଝିଅ ହିସାବରେ କି ଗୋଟେ ୱୁମେନ୍ ପ୍ରେସିଡେଣ୍ଟ ବନୁଛନ୍ତି ST ମାନେ ଟ୍ରାଇବାଲ୍ କମ୍ୟୁନିଟିରୁ। ତ ସେଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି ମାନେ ଏଇ କମ୍ୟୁନିଟିକୁ ନେଇକି। ତ ଆଶା କରୁଛି କି ଆମ ଟ୍ରାଇବାଲ୍ କମ୍ୟୁନିଟି ଆଉ ଆଗକୁ ବଢ଼ିବ।
ବହୁତ ଖୁସିର ଦିନ, ଯେଉଁଟାକୁ କହିବି ବହୁତ ଖୁସିର କଥା। ଆଜିକାର ଦିନରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆଦିବାସୀ ସମାଜର, ଆମର ସମାଜର, ସେ ଆଜି ଆଦିବାସୀ ସମାଜକୁ ଯେଉଁ ଗୌରବାନ୍ୱିତ ସେ କରିଛନ୍ତି, ସେ ଖୁସିରେ ଆଜି ବିଶେଷ ମାନେ କାର୍ଯ୍ୟକ୍ରମ ଆମେ ରଖିଛୁ। ଆଜି ସର୍ବପ୍ରଥମେ ଆମେ ଆସିଲୁ ସାରନାରେ, ଆମେ ତାଙ୍କ ପାଇଁ ପୂଜା କଲୁ। ପୂଜା ଅର୍ଚ୍ଚନା କଲା ପରେ ତାରପରେ ମାନେ ମିଠା ବାଣ୍ଟିକିରି ଖୁସି ଜାହିର କଲୁ। ତାରପରେ ଆମେ ନାଚ ଗୀତ କରିକିରି ଆମେ ମାନେ ଆଦିବାସୀ ସମାଜର ପରମ୍ପରା ଆଉ ଇଏକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲୁ। ସମସ୍ତେ କହନ୍ତି ଆଦିବାସୀ ସମାଜ ପଛୁଆ, ମାନେ ସେମାନେ ବହୁତ ପଛରେ ରହିଛନ୍ତି, ଡେଭଲପ୍ କରିନାହାନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ, କାରଣ ତାଙ୍କର ଚିନ୍ତାଧାରା, ଗୋଟେ ଆଦିବାସୀ ପ୍ରତି ଯେଉଁ ମନୋଭାବ ରହିଲା, ତା ପାଇଁ ତାଙ୍କୁ ଆମେ ଧନ୍ୟବାଦ ତାଙ୍କୁ ଦେବୁ। ପ୍ଲସ୍ ବିଜେପିର ଯେଉଁ ରାଷ୍ଟ୍ରୀୟ ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାରଣ ସେମାନେ ଚିନ୍ତା କଲେ ଜଣେ ଆଦିବାସୀକୁ ରାଷ୍ଟ୍ରପତି ପଦରେ ରଖିବା ପାଇଁ। ଆଉ ତାରପରେ ଆମେ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ସିଏ ପୁରାପୁରି ଏକଦମ ମାନେ ସମର୍ଥନ ଜାହିର କଲେ ଆଉ ଆଜି ସେ ମହାମହିମ ରାଷ୍ଟ୍ରପତି ହେଇପାରିଲେ। ତା ପାଇଁ ଆମେ ଆଦିବାସୀ ସମାଜ ପୁରାପୁରି ମାନେ ଋଣୀ ରହିବୁ। ଆଉ ନିଶ୍ଚିତ ରୂପେ ଆମର ବିଶ୍ୱାସ ଅଛି କି ଆଦିବାସୀ ଭାଇ ଭଉଣୀଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ହେବ। ବିଶେଷ କରି ଆମର ଆଦିବାସୀ ମହିଳାମାନେ ବହୁତ ପଛରେ ପଡ଼ିଯାଇଥିଲେ, ତାଙ୍କର ମଧ୍ୟ ଯେଉଁ ଆତ୍ମନିର୍ଭରଶୀଳତାଟା ଆଗକୁ ବଢ଼ିବ ଭାବରେ ବଢ଼ିବ ବୋଲି ଆମେ ବିଶ୍ୱାସ କରୁ। ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଦିନ, ସେଥିପାଇଁ ଆମେ ବିଶେଷ ଜିନିଷଟା କରିଛୁ। ଧନ୍ୟବାଦ।
ସେମାନେ ପୂଜା ଅର୍ଚ୍ଚନା କରିଛନ୍ ଆର୍ ସେମାନେ କହିଛନ୍ ଯେ ସେମାନେ ବହୁତ ଖୁସ୍ ଅଛନ୍। ଇଥିଲାଗି ସେମାନେ ମିଠା ଖୁଆଇଛନ୍ ଆର୍ ନାଚ ଗୀତ ବି କରିଥିଲେ। ଜୁହାର।